ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଖବର ଆରମ୍ଭ କର୍ମା ଗୋଟେ ଭଲ ଖବର ନୁ। ଆଜି କରୋନାନୁ ଜିତିଥିବା କଟକ ଏସ୍‌ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଜଣେ ଛାତ୍ରୀ ତାଙ୍କର ପ୍ଲାଜମା ଦାନ କରିଛନ୍। ଏ ବାବଦେ ରାଜ୍ୟ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟୁଇଟ କରି ସୂଚନା ଦିଆଯାଇଛି। ସେ ହେଉଛନ୍ ରାଜ୍ୟର ପ୍ରଥମ ମହିଳା ଯିଏକି ପ୍ଲାଜମା ଦାନ କରିଛନ୍। ବର୍ତ୍ତମାନ ସୁଦ୍ଧା ଆମର ଦେଶେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଗଲାନ 15,58,447କେ। ଇତାର ଭିତରୁ 9,99,318 ଜଣ ସୁସ୍ଥ ହେଲେନ ଆଉ ଆକ୍ଟିଭ କେସ୍ ରହିଛେ 5,24,220। 34,485 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆଜି ଓଡ଼ିଶା ଦିନ 1068 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ତାର ଭିତରୁ 662 ଜଣ ହେଉଛନ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ 406 ଜଣ ହେଉଛନ୍ ଲୋକାଲ କଣ୍ଟାକ୍ଟ। ବର୍ତ୍ତମାନ ଓଡ଼ିଶାରେ ଆକ୍ଟିଭ କେସ୍ ରହିଛେ 10,919, ସୁସ୍ଥ ହେଇସାରିଲେନ 18,061 ଆଉ 159 ଜଣଙ୍କର ଜୀବନହାନି ଘଟିଛେ। ଟୋଟାଲ ସଂଖ୍ୟା ଓଡ଼ିଶାରେ ହେଲା 29,175। ଆଜିର ବରଗଡ଼େ 5 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ଟାକି ବରଗଡ଼ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 18ରୁ 3 ଜଣ ଆଉ ୱାର୍ଡ ନମ୍ବର 13ରୁ 2 ଜଣ ଚିହ୍ନଟ ହେଇଛନ୍। ଆଉ ଇଏ ସବୁ ସଂକ୍ରମିତମାନଙ୍କୁ ବରଗଡ଼ କୋଭିଡ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନ୍ତା ଆମର ଚ୍ୟାନେଲକେ ଦେଖୁଥାଉନ୍, ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ।